ଶତାଧିକ ଲୋକ ନିର୍ଭର କରୁଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିବାରୁ ରାତି ପାହିଲେ ଲୋକଙ୍କର ପାନୀୟ ଜଳ ସଂଗ୍ରହ କରିବାର ଚିନ୍ତା ବଢ଼ୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦଲକ ପଞ୍ଚାୟତର ସାତହଳିଆ ମୁଣ୍ଡା ସାହିରେ। ସୂଚନା ମତେ ପ୍ରାୟ 20 ଦିନରୁ ଉର୍ଦ୍ଧ୍ୱ ହେବ ସେଠାକାର ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇପଡ଼ିଥିଲେ ମଧ୍ୟ ପଞ୍ଚାୟତ କିମ୍ବା ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ନଜର ପଡ଼ୁନାହିଁ। ଏପରିକି ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହେଉନାହିଁ। ଫଳରେ ଗ୍ରାମବାସୀମାନେ ଟିକିଏ ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଏପରିକି ଶୋଷ ମେଣ୍ଟାଇବା ପାଇଁ ଗ୍ରାମବାସୀମାନଙ୍କୁ ପ୍ରାୟ ଅଧ କିଲୋମିଟର ଦୂର ନଳକୂପ ଉପରେ ଭରସା କରିବାକୁ ପଡୁଛି। ସେପଟେ ଏହି ପାନୀୟ ଜଳ ପ୍ରକଳ୍ପରୁ ସ୍ଥାନୀୟ ଅଙ୍ଗନବାଡ଼ିକୁ ମଧ୍ୟ ଜଳ ଯୋଗାଣ ବନ୍ଦ ରହିଛି। ତେଣୁ ବିଭାଗୀୟ ଅଧିକାରୀମାନେ ଏହି ପାନୀୟ ଜଳ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରାଇବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆମର 5 ଦିନ ହେଲାଣି ଟାଙ୍କିଟା କ'ଣ ଭାଙ୍ଗି ଯାଇଛି। ସେଇ ହିସାବରେ ତା ଆମର ଝିଅ ବୋହୂମାନେ ଯାଉଛନ୍ତି ଯେ ମାନେ 1 କିଲୋମିଟର ଦୂରିଆକୁ ପାଣି ଆଣିବା ପାଇଁ ଯାଉଛନ୍ତି। ଆଉ ଏବେ ବି ନା କମ୍ପ୍ଲେନ୍ ଦେଇଦେଇଛୁ ସରପଞ୍ଚ ପାଖକୁ କି, ଆଉ ତେବେ ତଥାପି ଏବେ ବି ଆମର ଟାଙ୍କି ହେଉନାହିଁ। ଆଉ ଝିଅ ବୋହୂମାନେ ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛି।
ଆଉ ଆମର ଏଠି ସୋଲାରରେ ତା ପାଣି ଆସୁନାହିଁ। ସୋଲାରଟା ତା ଖରାପ ହେଇଛି ନା କ'ଣ ଯେ ତା ପାଣି ଆସୁନାହିଁ। ଆମର ତା ପାଣି ପିଇବା ପାଇଁ, ଖାଇବା ପାଇଁ ସବୁ ଅସୁବିଧା ହେଉଛି। ଆଉ ସବୁ ତା ଝିଅ ତା ପିଲା ଗୁଡ଼ା ତା ସବୁ ତା ଯାଉଛନ୍ତି ତା ଦୁଇ 1-1.5 କିଲୋମିଟର ସେମିତି ଯାଉଛନ୍ତି ତା ପାଣି ବୋହିବା ପାଇଁ ଆଉ।
1 କିଲୋମିଟର।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।